ହେଲେ ଆମେ କ'ଣ ଭାବୁଛୁ? ଇଲିଶାୟ ବହୁତ ଶକ୍ତିଶାଳୀ ଥିଲେ, ସେ ବହୁତ ବଡ଼ ଭବିଷ୍ୟତ ବକ୍ତା ହୋଇଥିଲେ, ସେଥିପାଇଁ ତାଙ୍କର ଚାରିଆଡ଼େ ଅଗ୍ନି ରଥ ଓ ଅଶ୍ୱ ସବୁ ଥିଲା, ତାଙ୍କୁ ସଦାପ୍ରଭୁ ସୁରକ୍ଷା କଲେ ବୋଲି ଆମେ ଭାବୁଛୁ। ହେଲେ ଆମ୍ଭମାନଙ୍କୁ ଯେଉଁ ଆଶୀର୍ବାଦ, ଯେଉଁ ସୁରକ୍ଷା ଦିଆଯାଇଛି, ସେହି ବିଷୟକୁ ଆମ୍ଭମାନେ ଜାଣିନାହୁଁ। ଆମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ସଦାପ୍ରଭୁ ମୁକ୍ତ କରିବାକୁ ଚାହାନ୍ତି। ଯଦି ଇଲିଶାୟ ପାଖରେ ମୁଁ ରହୁଥିଲେ ମୋ ପାଇଁ ଭଲ ହୁଅନ୍ତା, ତାଙ୍କ ସଙ୍ଗରେ ଥିଲେ ମୁଁ ମଧ୍ୟ ସୁରକ୍ଷା ପାଇଥାନ୍ତି ବୋଲି ଆମେ ଭାବୁଛୁ। ହେଲେ ଆମ୍ଭମାନଙ୍କ ପାଇଁ, ଜଣେ ବିଶ୍ୱାସୀଙ୍କ ପାଇଁ ଇଲିଶାୟଙ୍କର କୌଣସି ଆବଶ୍ୟକତା ନାହିଁ। ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ଦିଆଯାଇଛି। ଆମ୍ଭମାନେ ସମସ୍ତେ ହାତରେ ବାଇବଲ ଧରୁଛୁ, ଈଶ୍ୱରଙ୍କର ବାକ୍ୟ ପ୍ରତିଦିନ ଆମେ ପଠନ କରିପାରୁଛୁ। ତାହାଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ ଆଜି ସୁରକ୍ଷା କରିବେ। ଆଜିର ପରିସ୍ଥିତି ଯାହା ହୋଇଥିଲେ ବି ସେଥିରେ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଅଛି। ଗୀତ ସଂହିତା 34ର 7 ପଦରେ ଏପରି ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ମାନେ ଯେଉଁମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କ ଉପରେ ନିର୍ଭର କରନ୍ତି, ସଦାପ୍ରଭୁଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଚାଉନି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଏହି ବିଷୟକୁ ଆମେମାନେ ଦେଖିପାରୁଛୁ କି ମୋର ଚାରିଆଡ଼େ ଦୂତଗଣ ଅଛନ୍ତି ବୋଲି? ମୁଁ ଏହି ଆଖିରେ ଦେଖିପାରୁନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହୁଛି, ଏହାକୁ ଆମେ ବିଶ୍ୱାସ କରୁଛୁ। ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାଙ୍କୁ ମାନୁଛନ୍ତି, ତେବେ ଆପଣଙ୍କ ଚାରିଆଡ଼େ ଆପଣଙ୍କୁ ରକ୍ଷା କରିବା ପାଇଁ ସ୍ୱର୍ଗୀୟ ଦୂତଗଣ ଚାଉନି କରିଅଛନ୍ତି। ସେମାନେ ଆପଣଙ୍କ ସହିତ ରହୁଛନ୍ତି, ଆପଣଙ୍କୁ ଉଦ୍ଧାର କରୁଛନ୍ତି। ଏହାକୁ ଆମେ ଏହି ଆଖିରେ ନ ଦେଖିଲେ ବି ଆମେ ବିଶ୍ୱାସ କରିବା। ଏହି ଜଗତରେ ଅନେକ ପ୍ରକାର ମନ୍ଦ ବିଷୟ ଘେରିଅଛି, ଏହା ଆମେ ଜାଣିଛୁ। ଅନେକ ପ୍ରକାର ଆପଦ ବିପଦ ଅଛି, ଅନେକ ପ୍ରକାର ରୋଗ ଅଛି। ଶତ୍ରୁ ଶୟତାନ ଦ୍ୱାରା ଆକ୍ରାନ୍ତ ହୋଇ ଅନେକ ଲୋକମାନେ ମଧ୍ୟ ଆମ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଆମର ଜୀବନରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ସବୁ ଆମେ ଦେଖୁଛୁ। ଏହି ପ୍ରତ୍ୟେକ ପରିସ୍ଥିତିରେ ଆମେ ଏହି ବିଷୟକୁ ଜାଣିବାର ଅଛି ଯେ ମୋତେ ସୁରକ୍ଷା କରିବା ପାଇଁ ସଦାପ୍ରଭୁଙ୍କର ସୈନ୍ୟ ଦଳ ମୋର ଚାରିଆଡ଼େ ଅଛନ୍ତି। ମୋର ଚାରିଆଡ଼େ ସେମାନେ ଚାଉଣି କରିଛନ୍ତି, ସେମାନେ ଉଦ୍ଧାର କରିଛନ୍ତି। କେବଳ ଏହି ଗୋଟେ ପଦ ନାହିଁ, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଅନେକ ପ୍ରତିଜ୍ଞା ଗୁଡ଼ିକ ଦେଇଛନ୍ତି। ସେହି ପ୍ରତିଜ୍ଞାଜନକ ବାକ୍ୟ ସବୁ ଆମେ ପଢ଼ିବା, ତାହାକୁ ଆମେ ଧ୍ୟାନ କରିବା, ମନେ ରଖିବା। ସେହି ବାକ୍ୟ, ସେହି ପ୍ରତିଜ୍ଞା ଆମ୍ଭମାନଙ୍କୁ ଉଦ୍ଧାର କରିବ।